ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ତିନି ଠାକୁର ଫେରିବେ ରତ୍ନବେଦୀକୁ। 9 ଦିନ ହେଲାଣି ମାଉସୀ ଘର ଆଡ଼ପ ମଣ୍ଡପରେ ଚାଲିଥିବା ଲୀଳାଖେଳା ଶେଷ ହୋଇଛି। କରୋନା କଟକଣା ଯୋଗୁଁ ଆଜି ବିନା ଭକ୍ତରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀକ୍ଷେତ୍ରକୁ ଫେରିଯିବେ ମହାବାହୁ। ସକାଳୁ ସକାଳୁ ଶେଷ ହୋଇଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ନୀତି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥରେ ପହଣ୍ଡି ବିଜେ କରିଥିଲେ ଶ୍ରୀ ସୁଦର୍ଶନ। ତାପରେ ପହଣ୍ଡି କରି ରଥକୁ ଆସିଥିଲେ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା। ଶେଷରେ ରଥକୁ ଆସିଲେ ଜଗତର ନାଥ ଜଗନ୍ନାଥ। ଘଣ୍ଟ ଘଣ୍ଟା ଓ ବିଜେ କାହାଳିରେ ପ୍ରକମ୍ପିତ ହେଇଯାଉଥିଲା ଶରଧାବାଲି। ଶରଧାବାଲିରେ ଅପେକ୍ଷାରତ ଭାବେ ରହିଥିଲେ ତାଳଧ୍ୱଜ, ନନ୍ଦିଘୋଷ ଓ ଦେବୀ ଦଳନ ରଥ। ପହଣ୍ଡି ନୀତି ଶେଷ ହେବା ପରେ ଏବେ ଚାଲିଛି ମହାପ୍ରଭୁଙ୍କର ଛେରା ପହଁରା। ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ଦ୍ୱାରା ତାଳଧ୍ୱଜ ଓ ନନ୍ଦିଘୋଷ ରଥରେ ଛେରାପହଁରା କାର୍ଯ୍ୟ ସମ୍ପନ୍ନ ହେବା ପରେ ଏବେ ଦେବଦଳନ ରଥରେ ଛେରାପହଁରା ଚାଲିଛି। ରଥଯାତ୍ରା ପରି ବାହୁଡ଼ା ଯାତ୍ରା ବି ବିନା ଭକ୍ତରେ ଅନୁଷ୍ଠିତ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସହର ସମେତ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ଜାରି କରାଯାଇଛି। ଏଥିସହ ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। କେବଳ ସେବାୟତ ଓ ପୋଲିସମାନଙ୍କ ଦ୍ୱାରା ରଥ ଟଣାଯିବ। ତେବେ ଯେଉଁମାନଙ୍କ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି, ସେଇମାନେ ହିଁ ରଥ ଟାଣିପାରିବେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।